ଓମ୍ ଶାନ୍ତି। 1/11/2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଚାଲିଚଳନ ବହୁତ ବହୁତ ମିଠା ଏବଂ ରାଜକୀୟ ହେବା ଉଚିତ। କ୍ରୋଧର ଭୂତ ବିଲକୁଲ ରହିବା ଉଚିତ ନୁହେଁ। ଆଜିର ପ୍ରଶ୍ନ ଅଛି, 21 ଜନ୍ମର ପ୍ରାରବ୍ଧ ପାଇବା ପାଇଁ ପିଲାମାନଙ୍କୁ କେଉଁ କଥା ଉପରେ ନିଶ୍ଚିତ ଧ୍ୟାନ ରଖିବାକୁ ହେବ? ଉତ୍ତରରେ ବାବା କହୁଛନ୍ତି, ଏହି ଦୁନିଆରେ ରହି ସବୁକିଛି କାର୍ଯ୍ୟ କରି ବୁଦ୍ଧିର ଯୋଗ ଏକମାତ୍ର ସଚ୍ଚା ପ୍ରେମିକଙ୍କ ସାଥିରେ ରହୁ। ତୁମ ଭିତରେ ଏପରି କୌଣସି ଖରାପ ଅଭ୍ୟାସ ନ ରହୁ, ଯାହାଦ୍ୱାରା ବାବାଙ୍କର ଇଜ୍ଜତ ଚାଲିଯିବ। ଘରେ ରହି ମଧ୍ୟ ଏତେ ସ୍ନେହ ସହାନୁଭୂତିର ସହିତ ରୁହ, ଯାହାକି ଅନ୍ୟମାନେ ଭାବିବେ ଯେ ଏହାଙ୍କ ଭିତରେ ତ ବହୁତ ଭଲ ଦୈବୀ ଗୁଣ ରହିଛି। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ଗୀତ ଶୁଣିଲେ ଏହାର ଅର୍ଥ ମଧ୍ୟ ନିଶ୍ଚୟ ପିଲାମାନେ ବୁଝି ଯାଇଥିବେ। ବାବା ଆସି ନୂଆ ନୂଆ କଥା ଶୁଣାଉଛନ୍ତି। ନୂଆ ଦୁନିଆର ନୂଆ ଯୁଗ ପାଇଁ ଏହି କଥା ସବୁ ପିଲାମାନେ 5000 ବର୍ଷ ପୂର୍ବରୁ ଶୁଣିଥିଲେ, ଏବେ ପୁଣି ଥରେ ଶୁଣୁଛନ୍ତି। ବାକି ମଝିରେ କେବଳ ଭକ୍ତି ମାର୍ଗର କଥା ହିଁ ଶୁଣିଛନ୍ତି। ସତ୍ୟଯୁଗରେ ଏସବୁ କଥା ରହିବ ନାହିଁ। ସେଠାରେ ଜ୍ଞାନର ପ୍ରାରବ୍ଧ ରହିଛି। ଏବେ ତୁମେମାନେ ନୂଆ ଦୁନିଆ ପାଇଁ ସଚ୍ଚା ରୋଜଗାର କରୁଛ। ଜ୍ଞାନକୁ ରୋଜଗାରର ଉତ୍ସ ବୋଲି କୁହାଯାଇଥାଏ। ପାଠ ପଢ଼ିବା ଦ୍ୱାରା କେହି ବାରିଷ୍ଟର, ଇଞ୍ଜିନିୟର ଆଦି ହୋଇଥାନ୍ତି। ଏହାଦ୍ୱାରା ଆମଦାନୀ ବି ହୋଇଥାଏ। ତୁମେ ଏହି ପାଠ ପଢ଼ିବା ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ଏହା କେତେ ଜବରଦସ୍ତ ରୋଜଗାର ଅଟେ। ଏବେ ତୁମମାନଙ୍କର ଏହି ନିଶ୍ଚୟ ଅଛି, ଯଦି ଟିକିଏ ବି ସଂଶୟ ଅଛି, ତେବେ ଆଗକୁ ଗଲେ ନିଶ୍ଚୟ ହୋଇଯିବ। ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ରହିଛି। ବାବାଙ୍କର ହେଲ ଏବଂ ବର୍ଷାର ମାଲିକ ହୋଇଗଲ। ଯେଉଁ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ସିଏ ଆସିଛନ୍ତି ଆମକୁ ମାଲିକ କରିବା ପାଇଁ। ତେବେ ତ ପିଲାମାନଙ୍କର ନିଶ୍ଚୟ ହେବା ଦରକାର। ତୁମେମାନେ ଏକଥା ବି ଜାଣିଛ ଯେ ଆମର ଦୁଇ ଜଣ ପିତା ଅଛନ୍ତି। ଜଣେ ଲୌକିକ ପିତା, ଦ୍ୱିତୀୟ ହେଉଛନ୍ତି ପାରଲୌକିକ, ଯାହାଙ୍କୁ କହୁଛନ୍ତି ପରମପିତା ପରମାତ୍ମା ବା ଈଶ୍ୱର ପିତା। ଲୌକିକ ପିତାଙ୍କୁ କେବେ ପରମପିତା କହିବେ ନାହିଁ। ସମସ୍ତଙ୍କର ସୁଖଦାତା, ଶାନ୍ତିଦାତା ସେହି ଜଣେ ହିଁ ପାରଲୌକିକ ପିତା ଅଟନ୍ତି। ସତ୍ୟଯୁଗରେ ସମସ୍ତେ ସୁଖୀ ରହିଥାନ୍ତି, ବାକି ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି। ସତ୍ୟଯୁଗରେ ତୁମ ପାଖରେ ସୁଖ, ଶାନ୍ତି, ଧନ ଦୌଲତ, ନିରୋଗୀ ଶରୀର ସବୁକିଛି ଥିଲା। ତେଣୁ ଏହିପରି ସବୁଠାରୁ ପ୍ରିୟ ବାବାଙ୍କୁ ସମସ୍ତେ ଡାକୁଛନ୍ତି। ସାଧୁ ସନ୍ଥ ଲୋକମାନେ ବି ସାଧନା କରୁଛନ୍ତି, କିନ୍ତୁ କାହାର ସାଧନା କରୁଛନ୍ତି ଏକଥା ଜାଣିନାହାନ୍ତି। ସେମାନେ ବ୍ରହ୍ମର ସାଧନା କରନ୍ତି, କୁହନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ ବ୍ରହ୍ମରେ କେହି ଲୀନ ହୋଇପାରିବେ ନାହିଁ। ବ୍ରହ୍ମଙ୍କୁ ୟାଦ କରିବା ଦ୍ୱାରା ପାପ କଟେ ନାହିଁ। ବାବା କହୁଛନ୍ତି, ମୋତେ ୟାଦ କର। ମୁଁ ସର୍ବଶକ୍ତିମାନ ଅଟେ ନା ବ୍ରହ୍ମ? ବ୍ରହ୍ମ ତ ରହିବାର ସ୍ଥାନ ଅଟେ। ବ୍ରହ୍ମ ମହତତ୍ଵରେ ସବୁ ଆତ୍ମାମାନେ ନିବାସ କରିଥାନ୍ତି। ତେଣୁ ବ୍ରହ୍ମକୁ ସେମାନେ ଭଗବାନ ବୋଲି ଭାବି ନେଇଛନ୍ତି। ଯେପରି ଭାରତବାସୀ ହିନ୍ଦୁସ୍ଥାନରେ ରହିବା କାରଣରୁ ନିଜର ଧର୍ମ ହିନ୍ଦୁ ବୋଲି ଭାବି ନେଇଛନ୍ତି, ସେହିପରି ବ୍ରହ୍ମତତ୍ତ୍ୱ ରହିବାର ସ୍ଥାନକୁ ପରମାତ୍ମା ବୋଲି ଭାବି ନେଇଛନ୍ତି। ତାହା ହେଉଛି ବ୍ରହ୍ମାଣ୍ଡ। ସେଠାରେ ଆତ୍ମାମାନେ ଜ୍ୟୋତିର୍ବିନ୍ଦୁ ଅଣ୍ଡା ଆକାରରେ ରହିଥାନ୍ତି, ସେଥିପାଇଁ ତାକୁ ବ୍ରହ୍ମାଣ୍ଡ କହୁଛନ୍ତି। ଏହା ହେଉଛି ମନୁଷ୍ୟ ସୃଷ୍ଟି। ବ୍ରହ୍ମାଣ୍ଡ ଅଲଗା, ମନୁଷ୍ୟ ସୃଷ୍ଟି ଅଲଗା ଅଟେ। ଆତ୍ମା କ'ଣ ଏକଥା କେହି ବି ଜାଣିନାହାନ୍ତି।
କହୁଛନ୍ତି ମଧ୍ୟ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ପୁଣି କହୁଛନ୍ତି ଆତ୍ମା ଅଙ୍ଗୁଳି ସଦୃଶ ଅଟେ। କିନ୍ତୁ ବାବା କହୁଛନ୍ତି ଯେ ଆତ୍ମା ବିଲକୁଲ ସୂକ୍ଷ୍ମ ବିନ୍ଦୁ ଅଟେ, ଯାହାକୁ ବି ଏହି ଆଖି ଦ୍ୱାରା ଦେଖିପାରିବ ନାହିଁ। ଆତ୍ମାକୁ ଦେଖିବା ପାଇଁ, ଧରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆତ୍ମା ବିଷୟରେ କିଛି ଜାଣିପାରୁନାହାନ୍ତି। ତୁମେମାନେ ଜାଣିଛ ଯେ ଏବେ ତୁମକୁ ଭାରତକୁ ସ୍ୱର୍ଗ କରିବା ପାଇଁ ବାବାଙ୍କର ସାହାଯ୍ୟକାରୀ ମଧ୍ୟ ହେବାକୁ ପଡ଼ିବ। ବାବା ଭାରତକୁ ହିଁ ଆସୁଛନ୍ତି। ଶିବ ଜୟନ୍ତୀ ଭାରତରେ ହିଁ ପାଳନ କରୁଛନ୍ତି। ଯେପରି ଖ୍ରୀଷ୍ଟ ଆସିଥିଲେ, ତେଣୁ ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ କରୁଛନ୍ତି। ଖ୍ରୀଷ୍ଟ କେବେ ଆସିଥିଲେ ସେ କଥା ମଧ୍ୟ ସେମାନେ ଜାଣିଛନ୍ତି। କିନ୍ତୁ ଭାରତବାସୀ ଏକଥା ଜାଣିନାହାନ୍ତି ଯେ ବାବା କେବେ ଆସିଥିଲେ, କୃଷ୍ଣ କେବେ ଆସିଥିଲେ, କାହା ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି। ସମସ୍ତ ମହିମା କୃଷ୍ଣଙ୍କର ଗାଉଛନ୍ତି, ତାଙ୍କୁ ଦୋଳିରେ ଝୁଲାଇଥାନ୍ତି, ସ୍ନେହ କରିଥାନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ତାଙ୍କର ଜନ୍ମ କେବେ ହୋଇଥିଲା। କହିଦେଉଛନ୍ତି ଦ୍ୱାପରରେ କୃଷ୍ଣ ଗୀତା ଶୁଣାଇଥିଲେ, କିନ୍ତୁ କୃଷ୍ଣ ତ ଦ୍ୱାପରରେ ଆସୁନାହାନ୍ତି। ଏକମାତ୍ର ବାବାଙ୍କର ହିଁ ଲୀଳା ରହିଛି। ତେବେ ପୁଣି ତାଙ୍କ ପାଇଁ କହୁଛନ୍ତି ଯେ ତୁମର ଗତି ମତ। କୃଷ୍ଣ ହେଉଛନ୍ତି ସତ୍ୟଯୁଗର ରାଜକୁମାର। ପ୍ରଥମରୁ ହିଁ ମାତାକୁ ସେଠାରେ ସାକ୍ଷାତକାର ହୋଇଯାଇଥାଏ କି ଯୋଗବଳ ଦ୍ୱାରା ପିଲା ଜନ୍ମ ହେବାର ଅଛି। ସେଠାରେ ଶରୀର ମଧ୍ୟ ଏହିପରି ତ୍ୟାଗ କରିଥାନ୍ତି। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି। ସେଥିପାଇଁ ସର୍ପର ଉଦାହରଣ ଦିଆଯାଇଛି। ବାସ୍ତବରେ ସନ୍ନ୍ୟାସୀମାନେ ଏହି ଉଦାହରଣ ଦେଇପାରିବେ ନାହିଁ। ତୁମେମାନେ ବିକାରୀ ମନୁଷ୍ୟମାନଙ୍କୁ ବସାଇ ଜ୍ଞାନର ଭୁଁ ଭୁଁ କରି ତମ ପ୍ରଧାନରୁ ସତ୍ୱ ପ୍ରଧାନ କରିଦେଉଛ। ଏହା ତୁମର ଧନ୍ଦା ଅଟେ। ଭୁଁ ଭୁଁ କରି ତୁମେ ମନୁଷ୍ୟକୁ ଦେବତା କରିଦେଉଛ। କଇଁଛ ଆଦିର ଉଦାହରଣ ମଧ୍ୟ ବର୍ତ୍ତମାନ ସମୟର ଅଟେ। କର୍ମ କରି ପୁଣି ଯେତିକି ସମୟ ମିଳୁଛି ବାବାଙ୍କୁ ୟାଦ କରିବାକୁ ହେବ। ତୁମେମାନେ ଜାଣିଛ ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ। ଏହା ଆମର ପୁରୁଣା ଶରୀର ଅଟେ। ଏବେ ନାଟକ ପୁରା ହେବାର ଅଛି। ଏହାର କର୍ମଭୋଗ ଚୁକ୍ତ କରିବାକୁ ହେବ। ଯେବେ ତୁମେ ସତ୍ୱପ୍ରଧାନ ହୋଇଯିବ, ତେବେ ପୁଣି ତୁମର କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ଆମେ ଏହି ଶରୀରରେ ଆଉ ରହିପାରିବା ନାହିଁ। କର୍ମାତୀତ ଅବସ୍ଥା ହେଲା, ପୁଣି ଆମେ ଶରୀର ଛାଡ଼ିଦେବା। ଏହାପରେ ପୁଣି ଲଢ଼େଇ ଆରମ୍ଭ ହୋଇଯିବ। ମଶା ସଦୃଶ ସମସ୍ତଙ୍କର ଶରୀର ବିନାଶ ହୋଇ ଆତ୍ମାମାନେ ଘରକୁ ଚାଲିଯିବେ। ପବିତ୍ର ହେବା ବିନା ତ କେହି ଘରକୁ ଯାଇପାରିବେ ନାହିଁ। ଏହା ହେଉଛି ରାବଣ ଦ୍ୱାରା ସ୍ଥାପନ କରାଯାଇଥିବା ଦୁଃଖଧାମ ଏବଂ ତାହା ହେଲା ରାମଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଶିବାଳୟ। ବାସ୍ତବରେ ପରମାତ୍ମାଙ୍କର ନାମ ହେଉଛି ଶିବ, ନା କି ରାମ। ସତ୍ୟଯୁଗ ଶିବାଳୟରେ ସମସ୍ତ ଦେବତାମାନେ ରହିଥାନ୍ତି। ପୁଣି ଭକ୍ତି ମାର୍ଗରେ ଶିବଙ୍କର ପ୍ରତିମା ପାଇଁ ମନ୍ଦିର, ଶିବାଳୟ ଆଦି ତିଆରି କରୁଛନ୍ତି। ବର୍ତ୍ତମାନ ଏହା ଶିବ ବାବାଙ୍କର ସିଂହାସନ ଅଟେ। ଆତ୍ମା ଏହି ସିଂହାସନ ଉପରେ ବିରାଜମାନ ଅଛି। ବାବା ମଧ୍ୟ ଏହି ପାଖରେ ଆସି ବିରାଜମାନ ହେଉଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ବାବା ସବୁବେଳେ ତ ରହୁନାହାନ୍ତି। ୟାଦ କଲେ ହିଁ ସିଏ ଆସିବେ। ବାବା କହୁଛନ୍ତି, ମୁଁ ତୁମର ବେହଦର ପିତା ଅଟେ। ମୋ ଠାରୁ ହିଁ ତୁମକୁ ବର୍ଷା ମିଳିବ। ବ୍ରହ୍ମା କ'ଣ ବେହଦର ବାବା ଅଟନ୍ତି କି? ଏଣୁ ତୁମେ ମୋତେ ୟାଦ କର। ମିଠା ପିଲାମାନେ ଜାଣିଛନ୍ତି ଯେ ବାବା ଜ୍ଞାନର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ସ୍ନେହର ସାଗର ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ ପରସ୍ପରକୁ ସଚ୍ଚା ପ୍ରେମ କରିନଥାନ୍ତି। ସେମାନେ ତ କାମ ବିକାରକୁ ହିଁ ପ୍ରେମ ବୋଲି ଭାବୁଛନ୍ତି। କିନ୍ତୁ ବାବା କହିଛନ୍ତି ଯେ କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଦେବତାମାନେ ନିର୍ବିକାରୀ ଥିଲେ, ସେଥିପାଇଁ ତ କହୁଛନ୍ତି କୃଷ୍ଣଙ୍କ ପରି ସନ୍ତାନ ମିଳୁ, କୃଷ୍ଣଙ୍କ ପରି ସ୍ୱାମୀ ମିଳୁ। କୃଷ୍ଣପୁରୀକୁ ୟାଦ କରୁଛନ୍ତି ନା? ଏବେ ବାବା କୃଷ୍ଣପୁରୀ ସ୍ଥାପନ କରୁଛନ୍ତି। ତୁମେ ନିଜେ ଶ୍ରୀକୃଷ୍ଣଙ୍କ ପରି ଅଥବା ମୋହନଙ୍କ ପରି ହୋଇପାରିବ। ଆହୁରି ମଧ୍ୟ ରାଜକୁମାର କୁମାରୀ ହେବେ। ତେବେ ଏମାନେ ସବୁ ଏହିଠାରେ ହିଁ ଏଭଳି ଶ୍ରେଷ୍ଠ ହେଉଛନ୍ତି। ସେମାନଙ୍କର ମଧ୍ୟ ତାଲିକା ରହିଥାଏ। ଲୋକମାନେ ନରତ୍ନର ଆଙ୍ଗୁଠି ପିନ୍ଧିଥାନ୍ତି। ଏବେ ଏହି 8 ଜଣ କିଏ, ମଝିରେ କିଏ ଅଛନ୍ତି, ଏକଥା ବି ତୁମେମାନେ ଜାଣିଛ ଯେ ମିଠା ମିଠା ବାବାଙ୍କ ଦ୍ୱାରା ଆମେ ରତ୍ନ ସଦୃଶ ହେଉଛୁ। ବାବା କହୁଛନ୍ତି, ପିଲାମାନେ, ପରସ୍ପର ସହିତ ସ୍ନେହରେ ରହିବାକୁ ହେବ, ନଚେତ ବାବାଙ୍କର ନାମ ବଦନାମ କରିଦେବ। ପୁଣି ସତଗୁରୁଙ୍କୁ ନିନ୍ଦା କରିଲା ବାଲାଙ୍କୁ ଠାବ ମିଳିବ ନାହିଁ। ସମସ୍ତଙ୍କୁ ଏହି ମନ୍ତ୍ର ବି ବତାଇବାକୁ ହେବ ଯେ ଏକମାତ୍ର ବାବାଙ୍କୁ ୟାଦ କର, ତେବେ ତୁମଠାରେ ଥିବା ଖାଦ ବାହାରିଯିବ। ଘରେ ରହି ମଧ୍ୟ ସେତିକି ସ୍ନେହରେ ଚାଲିବା ଦରକାର, ଯାହାକି ଅନ୍ୟମାନେ ବୁଝିବେ ଯେ ଏହାଙ୍କ ପାଖରେ କ୍ରୋଧ ନାହିଁ, ବହୁତ ସ୍ନେହ ଅଛି। ମଦ, ସିଗାରେଟ ଆଦି ପିଇବା ବହୁତ ଖରାପ ଅଭ୍ୟାସ ଅଟେ। ଏହିପରି ସବୁ ଖରାପ ଅଭ୍ୟାସ ଛାଡ଼ିଦେବା ଦରକାର। ତୁମକୁ ଦୈବୀ ଗୁଣ ଏହିଠାରେ ହିଁ ଧାରଣ କରିବାକୁ ହେବ। ରାଜଧାନୀ ସ୍ଥାପନ କରିବା ପାଇଁ ମେହନତ କରିବାକୁ ପଡ଼ୁଛି। ଅନ୍ୟ ଧର୍ମର ଆତ୍ମା ରାଜଧାନୀ ସ୍ଥାପନ କରୁନାହାନ୍ତି। ସେମାନେ ଉପରୁ ଏକଦମ ପଛରେ ଆସୁଛନ୍ତି। ତୁମେମାନେ 21 ଜନ୍ମ ପାଇଁ ପ୍ରାରବ୍ଧ ଗଢ଼ୁଛ। ଏଥିରେ ମାର ବହୁତ ତୋଫାନ ଆସିବ। ତଥାପି ବି ପୁରୁଷାର୍ଥ କରି ଦୈବୀ ଗୁଣ ଧାରଣ କରିବାକୁ ହେବ। ଯଦି କ୍ରୋଧରେ କଥା ହେବ, ଲୋକେ କହିବେ ଏହାଙ୍କ ପାଖରେ ଭୂତ ଅଛି। ଏହାର ଅର୍ଥ ବେହଦ ବାବାଙ୍କର ତୁମେ ନାମ ବଦନାମ କଲ। ପୁଣି ଏହିପରି ଉଚ୍ଚ ପଦ କିପରି ପାଇବ? ତୁମକୁ ବହୁତ ମିଠା ଅନାସକ୍ତ ହେବାକୁ ପଡ଼ିବ। ଏଠାରେ ରହି ସବୁକିଛି କରି ଯୋଗ ଏକମାତ୍ର ପ୍ରେମିକଙ୍କ ସହିତ ରହିବା ଦରକାର। ବାବା କହିଛନ୍ତି ଯେ ମୋତେ ୟାଦ କର, ତେବେ ପାପ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ଏଠାରେ ହଠଯୋଗର ଆବଶ୍ୟକତା ନାହିଁ। ନିଜର ଶରୀର ସୁସ୍ଥ ରଖିବାକୁ ହେବ। ଏହା ବହୁତ ମୂଲ୍ୟବାନ ଶରୀର ଅଟେ। ଶୁଦ୍ଧ ଭୋଜନ ମଧ୍ୟ ଖାଇବା ଦରକାର। ଦେବତାମାନଙ୍କୁ କିପରି ଭୋଗ ଲଗାଉଛନ୍ତି? ଶ୍ରୀନାଥ ଦ୍ୱାରକୁ ଯାଇ ଦେଖ। ବଙ୍ଗଳାରେ କାଳୀଙ୍କ ପାଖରେ ବୋଦାକୁ ବଳି ଚଢ଼ାଇ ପ୍ରସାଦ ଅର୍ପଣ କରନ୍ତି। ସେମାନେ ନିଜର ପିତୃପୁରୁଷମାନଙ୍କୁ ମଧ୍ୟ ମାଛ ଖୁଆଇଥାନ୍ତି। ନଚେତ ଭାବନ୍ତି ଯେ ପିତୃପୁରୁଷମାନେ ନାରାଜ ହୋଇଯିବେ। କେହି ଜଣେ ଏହିପରି ନିୟମ କରିଦେଇଛି, ତେଣୁ ତାହା ହିଁ ହୋଇ ଆସୁଛି। ଦେବୀ ଦେବତାମାନଙ୍କ ରାଜ୍ୟରେ କୌଣସି ପାପ ହୋଇନଥାଏ। ତାହା ହେଉଛି ରାମ ରାଜ୍ୟ। ଏଠାରେ କର୍ମ ବିକର୍ମ ହୋଇଥାଏ, ସେଠାରେ କର୍ମ ଅକର୍ମ ହୋଇଥାଏ। ଏବେ ହରିଦ୍ୱାରରେ ଯାଇ ବସୁଛନ୍ତି, କୃଷ୍ଣଙ୍କୁ ହରି ବୋଲି କହୁଛନ୍ତି। କୃଷ୍ଣ ତ ସତ୍ୟଯୁଗରେ ଥିଲେ। ବାସ୍ତବରେ ହରିନାମ ଶିବଙ୍କର ଅଟେ। ସିଏ ଦୁଃଖ ହରିଲାବାଲା ଅଟନ୍ତି। କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଲେଖି ହରି କୃଷ୍ଣଙ୍କୁ ଭାବି ନେଇଛନ୍ତି। ବାସ୍ତବରେ ଦୁଃଖ ହରିଲାବାଲା ହେଉଛନ୍ତି ଶିବ ବାବା। ସତ୍ୟଯୁଗକୁ ହରିଙ୍କର ଦ୍ୱାର କୁହାଯାଇଥାଏ। ଭକ୍ତି ମାର୍ଗରେ ଯାହା ମନକୁ ଆସୁଛି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସୁଛି ପୁରୁଣା ଦୁନିଆକୁ ନୂଆ କରିବା ପାଇଁ। ରାବଣ ହେଉଛି ଆମର ପୁରୁଣା ଶତ୍ରୁ। ପ୍ରତ୍ୟେକ ବର୍ଷ ରାବଣକୁ ଜଳାଉଛନ୍ତି। କେତେ ପଇସା ଖର୍ଚ୍ଚ କରୁଛନ୍ତି। ସବୁ ସମୟ ନଷ୍ଟ, ପଇସା ନଷ୍ଟ ହେଉଛି। ବଙ୍ଗଳାରେ କେତେ ଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ସେମାନଙ୍କୁ ଖୁଆଇ ପିଆଇ ପୂଜା କରି ପୁଣି ଯାଇ ବୁଡ଼ାଇ ଦେଇ ଆସୁଛନ୍ତି। ଏହା ଉପରେ ଏକ ଗୀତ ମଧ୍ୟ ରହିଛି। ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କେବେ କ୍ରୋଧରେ କଥା ହେବା ଉଚିତ ନୁହେଁ। ବାବାଙ୍କ ଉପରେ କେବେ ରୁଷ ନାହିଁ।
ରୁଷିକରି ଯଦି ପାଠପଢ଼ା ଛାଡ଼ିଦେଲ, ତେବେ ନିଜ ଗୋଡ଼ରେ କୁରାଢ଼ି ମାରିଲ। ଏଠାକୁ ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ମହାରାଜା ଶ୍ରୀ ନାରାୟଣ, ମହାରାଣୀ ଶ୍ରୀ ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ବାକି ଶ୍ରୀ ଶ୍ରୀ ହେଉଛି ଶିବ ବାବାଙ୍କର ଉପାଧି। ଦେବତାମାନଙ୍କୁ ଶ୍ରୀ ବୋଲି କୁହାଯାଇଥାଏ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ଏବେ ତୁମେ ଚିନ୍ତା କର, ଆମେ କ'ଣ ଥିଲୁ? ମାୟା ଆମର ବୁଦ୍ଧିକୁ ପରିବର୍ତ୍ତନ କରି ଆମକୁ କ'ଣ କରିଦେଇଛି। ଭାରତ କେତେ ସାହୁକାର ଥିଲା, ପୁଣି କାଙ୍ଗାଳ କିପରି ହେଲା? କ'ଣ ହେଲା କିଛି ବି ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ଆମେମାନେ ଦେବତା ଥିଲୁ, ପୁଣି କ୍ଷତ୍ରିୟ ହୋଇଛୁ। ସେମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ନଚେତ୍ ହମ୍ ସ୍ୱର ଅର୍ଥ କେତେ ସହଜ ଅଟେ। ସେମାନେ କହୁଛନ୍ତି ଥରେ ମାତ୍ର ମନୁଷ୍ୟ ଜନ୍ମ ହୋଇଥାଏ, କିନ୍ତୁ ବାବା ବୁଝାଉଛନ୍ତି ଯେ ମନୁଷ୍ୟମାନଙ୍କର 84 ଜନ୍ମ ହୋଇଥାଏ। ସେହି 84 ଜନ୍ମ ମଧ୍ୟରୁ ତୁମର ଏହି ସଙ୍ଗମର ଗୋଟିଏ ଜନ୍ମ ଦୁର୍ଲଭ ଅଟେ, ଯେବେକି ତୁମେ ବେହଦର ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ପାଉଛ। ତୁମେ ବହୁତ ରାଜକୀୟ ଗୁଣର ଅଧିକାରୀ ବା ସାଗର ପିତାଙ୍କର ସନ୍ତାନ। ତେଣୁ ତୁମମାନଙ୍କର ଭିତରେ କେତେ ରାଜକୀୟତା ରହିବା ଦରକାର। ରାଜକୀୟ ଗୁଣଧାରୀ ମନୁଷ୍ୟ କେବେ ଜୋରରେ କଥା ହୋଇନଥାନ୍ତି। ଦୁନିଆରେ ଘରେ ଘରେ କେତେ ଗଣ୍ଡଗୋଳ ହୋଇଥାଏ। ସ୍ୱର୍ଗରେ ଏପରି କୌଣସି କଥା ନାହିଁ। ଏହି ବାବା ମଧ୍ୟ ବଲ୍ଲଭାଚାରୀ କୂଳର ଥିଲେ। ତଥାପି ବି କେଉଁଠି ସେହି ସତ୍ୟଯୁଗର ଦେବତାମାନେ ଏବଂ କେଉଁଠି ଆଜିକାଲିର ବୈଷ୍ଣବ ଲୋକ। ଏହିପରି ନୁହେଁ ଯେ ବୈଷ୍ଣବ ଅଟନ୍ତି ତେବେ ବିକାରଗ୍ରସ୍ତ ହୋଇନଥାନ୍ତି। ରାବଣ ରାଜ୍ୟରେ ସମସ୍ତେ ବିକାର ଦ୍ୱାରା ଜନ୍ମ ହୋଇଥାନ୍ତି। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଏବେ ତୁମେ ସମ୍ପୂର୍ଣ୍ଣ ନିର୍ବିକାରୀ ହେଉଛ ଏବଂ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ତୁମମାନଙ୍କର ଚଳଣି ବହୁତ ମିଠା ରାଜକୀୟ ହେବା ଦରକାର। କୌଣସି ଯୁକ୍ତିତର୍କ ଅଥବା ଶାସ୍ତ୍ରବାଦ କରିବାର ନାହିଁ। ସେମାନେ ଯେତେବେଳେ ଶାସ୍ତ୍ରବାଦ କରିଥାନ୍ତି, ତେବେ ପରସ୍ପର ଭିତରେ ମାଡ଼ଗୋଳ ମଧ୍ୟ ହୋଇଯାଆନ୍ତି। ବିଚରା ସେମାନଙ୍କର କୌଣସି ଦୋଷ ମଧ୍ୟ ନାହିଁ। ସେମାନେ ଏହି ଜ୍ଞାନକୁ ଜାଣି ହିଁ ନାହାନ୍ତି। ଏହା ହେଉଛି ରୁହାନି ଜ୍ଞାନ, ଯାହାକି ରୁହାନି ବାବାଙ୍କ ଠାରୁ ମିଳୁଛି। ସିଏ ଜ୍ଞାନର ସାଗର ଅଟନ୍ତି। ତାଙ୍କର ଶରୀରର ନାମ ନାହିଁ। ସିଏ ଅବ୍ୟକ୍ତ ମୂର୍ତ୍ତ ଅଟନ୍ତି। କହୁଛନ୍ତି, ମୋର ନାମ ଶିବ ଅଟେ। ମୁଁ ସ୍ଥୂଳ ଅଥବା ସୂକ୍ଷ୍ମ ଶରୀର ନେଉନାହିଁ। ମୋତେ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର କହୁଛନ୍ତି। ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖାଯାଇଛି। ହନୁମାନ ପବନ ପୁତ୍ର ଥିଲେ। ଏବେ ପବନ ଦ୍ୱାରା କିପରି ପିଲା ଜନ୍ମ ହେବ? ପୁଣି ପରମାତ୍ମାଙ୍କ ପାଇଁ କହୁଛନ୍ତି କଚ୍ଛ ମଚ୍ଛ ଅବତାର। କେତେ ଗାଳି ଦେଉଛନ୍ତି। ବାବା ଆସି ଉଲ୍ଲଗୁଣା ଦେଉଛନ୍ତି ଯେ ତୁମେମାନେ ଆସୁରୀ ମତରେ ମୋତେ ଏତେ ଗାଳି ଦେଉଛ। 24 ଅବତାରରେ ପେଟ ପୁରିଲା ନାହିଁ, ପୁଣି କୋଣେ କୋଣେ ମାଟି ଗୋଡ଼ିରେ କହି ଦେଉଛନ୍ତି। ଏହିସବୁ ଶାସ୍ତ୍ର ଦ୍ୱାପରରୁ ହୋଇଛି। ପ୍ରଥମେ ପ୍ରଥମେ କେବଳ ଶିବଙ୍କର ପୂଜା ହେଉଥିଲା। ଗୀତା ମଧ୍ୟ ପରେ ରଚନା ହୋଇଛି। ଏବେ ବାବା ବୁଝାଉଛନ୍ତି, ଏସବୁ ଅନାଦି ଖେଳ ଅଟେ। ଏବେ ମୁଁ ଆସିଛି ତୁମକୁ ବିଶ୍ୱର ମାଲିକ କରିବା ପାଇଁ। ତେଣୁ ବାବାଙ୍କୁ ପୁରା ଅନୁକରଣ କରିବା ଉଚିତ। ତୁମର ଲକ୍ଷଣ ମଧ୍ୟ ବହୁତ ଭଲ ହେବା ଦରକାର। ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ନା? କଳିଯୁଗ ଅନ୍ତରେ କ'ଣ ଅଛି, ପୁଣି ସତ୍ୟଯୁଗରେ କ'ଣ ଦେଖିବ? କଳିଯୁଗରେ ଭାରତ ଦରିଦ୍ର ହୋଇଯାଇଛି, ସତ୍ୟଯୁଗରେ ଭାରତ ସାହୁକାର ହେବ। ସେହି ସମୟରେ ଆଉ କୌଣସି ରାଷ୍ଟ୍ର ନଥାଏ। ଏବେ ଗୀତାର ଅଧ୍ୟାୟ ପୁନରାବୃତ୍ତି ହେଉଛି। ଆଚ୍ଛା, ମିଠା ମିଠା ସିକିଲଦେହ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେମାନେ ରାଜକୀୟ ଗୁଣର ସାଗର ପିତାଙ୍କର ସନ୍ତାନ, ତେଣୁ ନିଜର ଚାଲିଚଳଣକୁ ବହୁତ ରାଜକୀୟ କରିବାକୁ ହେବ। ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବାର ନାହିଁ। ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ ହେବାର ଅଛି। 2 ନମ୍ବର, କେବେ ବି ବାବାଙ୍କ ଉପରେ ବା ପରସ୍ପର ଉପରେ ରୁଷିବାର ନାହିଁ। କାହା ଉପରେ ରୁଷି କେବେ ବି ପାଠପଢ଼ାକୁ ଛାଡ଼ିବାର ନାହିଁ। ଯାହା ବି ଖରାପ ଅଭ୍ୟାସ ସବୁ ରହିଛି, ସେଗୁଡ଼ିକୁ ଛାଡ଼ିଦେବାର ଅଛି। ଆଜିର ବରଦାନ, ସର୍ବଶକ୍ତିମାନଙ୍କର ସଙ୍ଗର ସ୍ମୃତି ଦ୍ୱାରା ସମସ୍ୟା ଗୁଡ଼ିକୁ ଦୂର କରୁଥିବା ପରମାତ୍ମ ସ୍ନେହୀ ହୁଅ। ବିସ୍ତାର ଅଛି, ଯେଉଁ ପିଲାମାନେ ପରମାତ୍ମ ସ୍ନେହୀ ଅଟନ୍ତି, ସେମାନେ ନିଜର ସ୍ନେହୀ ପିତାଙ୍କୁ ସର୍ବଦା ସାଥିରେ ରଖିଥାନ୍ତି। ସେଥିପାଇଁ କୌଣସି ପ୍ରକାରର ସମସ୍ୟା ସେମାନଙ୍କ ସମ୍ମୁଖକୁ ଆସିନଥାଏ। ଯେଉଁମାନଙ୍କ ସାଥିରେ ସ୍ୱୟଂ ସର୍ବଶକ୍ତିମାନ ପରମାତ୍ମା ଅଛନ୍ତି, ସେମାନଙ୍କ ସମ୍ମୁଖରେ କୌଣସି ପ୍ରକାରର ସମସ୍ୟା ତିଷ୍ଠି ପାରିବ ନାହିଁ। ଯଦି ବା କୌଣସି ସମସ୍ୟା ଉପୁଜିଲା ଏବଂ ତୁମେ ତାଙ୍କୁ ସେହିଠାରେ ହିଁ ସମାପ୍ତ କରିଦେଲ, ତେବେ ତାହା ଆଉ ବୃଦ୍ଧି ହୋଇପାରିବ ନାହିଁ। ତେଣୁ ଏବେ ସମସ୍ୟା ଗୁଡ଼ିକର ଜନ୍ମ ନିୟନ୍ତ୍ରଣ କର। ସର୍ବଦା ଏହି କଥା ମନେ ରଖ ଯେ ସମ୍ପୂର୍ଣ୍ଣତାକୁ ନିକଟକୁ ଆଣିବାକୁ ହେବ ଏବଂ ସମସ୍ୟା ଗୁଡ଼ିକୁ ଦୂରକୁ ତଡ଼ି ଦେବାକୁ ହେବ। ଆଜିର ସ୍ଲୋଗାନ ଅଛି, କାହାର ପ୍ରିୟ ହେବା ପାଇଁ ପୁରୁଷାର୍ଥ କର ନାହିଁ, କିନ୍ତୁ ସମସ୍ତଙ୍କ ଠାରୁ ଅଲଗା ଅର୍ଥାତ୍ ସ୍ୱତନ୍ତ୍ର ହେବାର ପୁରୁଷାର୍ଥ କର, ତେବେ ଆପେ ଆପେ ସମସ୍ତଙ୍କର ପ୍ରିୟ ହୋଇଯିବ। ଓମ୍ ଶାନ୍ତି।